ପୁରୀ ଚକ୍ରତୀର୍ଥ ରୋଡରେ ବେଳାଭୂମିରେ ଆଉ ନୂତନ ବ୍ଲୁ ଫ୍ଲାଗ ବିଚ୍ ହେବ ନାହିଁ। ଜିଲ୍ଲାପାଳ ଏହା ସ୍ପଷ୍ଟ କରିବା ସହ ଲିଖିତ ଭାବେ ଜଣାଇଛନ୍ତି। ଚକ୍ରତୀର୍ଥ ରୋଡରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ କରାଯାଇଥିଲା। ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ 26 ଦିନ ଧରି ଅହୋରାତ୍ର ଧାରଣା ଦିଆଯାଇଥିଲା। ଫଳରେ ଦେଢ଼ ବର୍ଷ ଧରି କାର୍ଯ୍ୟ ବନ୍ଦ ରହିଥିଲା। ଶେଷରେ ଏ ଆନ୍ଦୋଳନର ବିଜୟ ଘଟିଛି। ଚକ୍ରତୀର୍ଥ ବେଳାଭୂମିରେ ନୂତନ ବ୍ଲୁ ଫ୍ଲାଗ ବିଚ୍ ହେବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଆଜି ଚକ୍ରତୀର୍ଥ ବେଳାଭୂମିରେ ଶତାଧିକ କ୍ଷୁଦ୍ର ଓ ଉଠା ବ୍ୟବସାୟୀଙ୍କ ସହ ମହିଳା ବ୍ୟବସାୟୀ ଉପସ୍ଥିତ ରହି ଜିଲ୍ଲାପାଳ ସମର୍ଥ ବର୍ମା ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ ଘଟଣାସ୍ଥଳକୁ ଆସି ଦୋକାନୀମାନଙ୍କ ସହ ବାଲିରେ ବସିବା ସହ ବ୍ଲୁ ଫ୍ଲାଗ ବିଚ୍ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ 6 କୋଟି ବ୍ୟୟରେ ଏହି ବେଳାଭୂମିର ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ ବୋଲି କହିଛନ୍ତି।
ଆମେ ବହୁତ ଥରେ ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା କରିକି ଡିସାଇଡ୍ କରିଛୁ କି ଯେହେତୁ ଟୁରିଷ୍ଟ ମାନଙ୍କର ପାଇଁ, ଲୋକାଲ ଲୋକଙ୍କର ପାଇଁ ବିଚ୍ର ସୌନ୍ଦର୍ଯ୍ୟକରଣ ହେବା କଥା, ବଟ୍ କୌଣସି ପ୍ରକାରର ମାନେ ଟିକେଟିଂ ସିଷ୍ଟମ୍ ହେବା କଥା ନାହିଁ ବା ବାଉଣ୍ଡ୍ରି ୱାଲ୍ ହେବା କଥା ନାହିଁ ବା ଭେଣ୍ଡର ମାନଙ୍କର ଡିସପ୍ଲେସମେଣ୍ଟ ହେବା କଥା ନାହିଁ, ଫ୍ରି ଏଣ୍ଟ୍ରି ରହିବା କଥା, ଏସବୁ ଜିନିଷ ଉପରେ ଆଲୋଚନା କରିକି ଆଜି ସମସ୍ତଙ୍କର ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତ ଆମେ ଡିସାଇଡ୍ କରିଛୁ କି ଏଟାକୁ ବ୍ଲୁ ଫ୍ଲାଗ ବିଚ୍ ଆମେ କରିବୁ ନାହିଁ। ଯେଉଁ ହିସାବରେ ଆମର ନର୍ମାଲ ବିଚ୍ ଡେଭଲପମେଣ୍ଟ ହେଉଛି, ଆକ୍ସେସିବଲ୍ ବିଚ୍, ଫ୍ରି ବିଚ୍ और ଲୋକ ଭେଣ୍ଡର ମାନଙ୍କର ସଙ୍ଗରେ ସମସ୍ତଙ୍କୁ ନେଇ କରିକି ଡେଭଲପମେଣ୍ଟ କରାଯିବ। और ଏଟା ଆମର जो ଇନକମ୍ ହେବ ବିଚ୍ରୁ, ସେଇଟା ବି ବିଚ୍ର ଡେଭଲପମେଣ୍ଟରେ ହିଁ ଲାଗିବ। ବିଚ୍ର ମ୍ୟାନେଜମେଣ୍ଟ ବି ଆମର ଭେଣ୍ଡର ମାନେ और ବିଏମସି ମିଶି କରିକି କରିବେ। ଏଇ ସବୁ ପ୍ରକାର ପାର୍ଟିସିପେଟିଭ ବିଚ୍ ମ୍ୟାନେଜମେଣ୍ଟ ଆମେ ଏଇ ମଡେଲ ବି ଏକ୍ସପ୍ଲୋର କରୁଛୁ ପୁରୀରେ। और ମୁଁ ଆଶା କରୁଛି କି ଭେଣ୍ଡର ମାନେ ଯେହେତୁ ତାଙ୍କର ଲାଇଭଲିହୁଡ଼ ସବୁ ଜିନିଷ ବିଚ୍ ଉପରେ ହିଁ ନିର୍ଭର କରୁଛି, ସେମାନେ ବହୁତ ଆଗ୍ରହ ଦେଖାଇବେ और ବିଚ୍କୁ ସଫା ସୁତୁରା, ମାନେ ଡେଭଲପମେଣ୍ଟ ହେଲା ପରେ ସଫା ରଖିବେ, ସୁତୁରା ରଖିବେ, ତାର ଇନକମ୍କୁ ଆହୁରି ଭଲ ଭାବରେ ୟୁଜ୍ କରିବେ।
କୌଣସି ଉଠା ଦୋକାନୀ ଏଠାରୁ ବିସ୍ଥାପିତ କରାଯିବ ନାହିଁ। ସେଭଳି ବେଳାଭୂମିରେ ପରିଚାଳନା ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ବିଚ୍ ଡେଭଲପମେଣ୍ଟ କମିଟି ଦ୍ୱାରା କରାଯିବ। ବେଳାଭୂମି ପରିଚାଳନା ପାଇଁ କୌଣସି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯିବ ନାହିଁ। ଏ ବେଳାଭୂମିରୁ ଆଦାୟ ହେବାକୁ ଥିବା ଖର୍ଚ୍ଚରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବ୍ୟବସ୍ଥା ହେବ। ଏନେଇ ଲିଖିତ ଭାବେ ସଂଘକୁ ଜଣାଇ ଦିଆଯାଇଛି। ବିରୋଧ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେବ ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଜିଲ୍ଲାପାଳ ନଡ଼ିଆପିଟି ବେଳାଭୂମି ବିକାଶ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। Bureau report, the Republic Hindustan.